କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଶନିବାର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚର୍ଚ୍ଚାକୁ ଆସିଛି ରୁମ୍ ନମ୍ବର 20। ଯୁକ୍ତ 3 ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 20ରେ ଏକ ଭିନ୍ନ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ହଷ୍ଟେଲ ତମାମ ସବୁ ରୁମ୍ରେ ଗୋଟିଏ ପ୍ରକାର ତାଲା ପଡ଼ିଛି, ମାତ୍ର ଚର୍ଚ୍ଚାରେ ଥିବା ରୁମ୍ ନମ୍ବର 20ରେ ପଡ଼ିଛି ଅଲଗା ପ୍ରକାର ତାଲା। ରୁମ୍ ନମ୍ବର 20ରେ ଗୋବିନ୍ଦ ସାହୁ ପ୍ରମାଣ ନଷ୍ଟ କରିଥିବା ଆଶଙ୍କା କରାଯାଉଛି। ପୋଲିସ କାହିଁକି ରୁମ୍ ନମ୍ବର 20ର ତଲାସି କରୁନି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରୁମ୍ ନମ୍ବର 20ର ଅନ୍ତେବାସୀମାନଙ୍କୁ ପଚରାଉଚରା କରାଯାଇଥିଲେ ହେଁ ରୁମ୍ ଖାନତଲାସି ହୋଇନଥିବା କଥା ଜଣାଯାଇଛି। ଗତକାଲି ଭୋରରେ ଗୋବିନ୍ଦ ସାହୁକୁ ମହାଲିଙ୍ଗ ଷ୍ଟାଡିୟମକୁ ଅଣାଯାଇଥିଲା, ଯେଉଁଠି ସେ ମମିତାଙ୍କୁ ପୋଡ଼ିବା ପରେ ପୋତି ଦେଇଥିଲା। ଷ୍ଟାଡିୟମରେ ପ୍ରାୟ 15 ମିନିଟ୍ ଧରି ସିନ୍ ରିକ୍ରିଏସନ୍ କରାଯାଇଥିଲା। ମମିତାଙ୍କୁ ସେ କେମିତି ପୋଡ଼ିଥିଲା ଆଉ କେମିତି ପୋତିଥିଲା ସବୁ କରି ଦେଖାଇଥିଲା। ଏହି ସମୟରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଓ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ସେଠାରେ ଉପସ୍ଥିତ ଥିଲେ। ତେବେ ନିଜ କଳା ସାମ୍ରାଜ୍ୟର ପରଦାଫାଶ ହୋଇଯିବା ଭୟରେ ଗୋବିନ୍ଦ ମମିତାଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ କରିଥିଲା ସବୁ ପ୍ରକାର ଉଦ୍ୟମ। ଏପଟେ ସ୍କୁଲରେ ଗୋବିନ୍ଦ ସେକ୍ସ ରାକେଟ୍ ଚଳାଉଥିବା କଥା ଚର୍ଚ୍ଚା ହେଉଥିବା ବେଳେ ରୁମ୍ ନମ୍ବର 20ର ଭିନ୍ନ ତାଲା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି ଯେ ହୁଏତ ଗୋବିନ୍ଦର କଳା ସାମ୍ରାଜ୍ୟର କୌଣସି ପ୍ରମାଣ ଏହିଠାରୁ ହିଁ ମିଳିପାରେ। ତେଣୁ ଯଥାଶୀଘ୍ର ପୋଲିସ ରୁମ୍ ନମ୍ବର 20କୁ ଯାଞ୍ଚ କରିବା ଦରକାର ବୋଲି ସାଧାରଣରେ ଦାବି ହେଉଛି। Bureau report, Abhay news Odisha.